ଗାଡିଧକା କେବଳ ଚାଳକର ତ୍ରୁଟି ଯୋଗୁଁ ହୋଇନଥାଏ। ଅଞ୍ଚଳରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ, ଇଣ୍ଡଷ୍ଟ୍ରି ଏବଂ ଏଠାକୁ କଞ୍ଚାମାଲ ଆଣୁଥିବା ଭାରୀଯାନର ବେପରୁଆ ପାର୍କିଂ ଯୋଗୁଁ ହୋଇଥାଏ। ଏହି ଅନିୟମିତତା ପାର୍କିଂ ପାଇଁ ପୋଲିସ ଏବଂ ଟ୍ରାଫିକ ପୋଲିସ ଲାଞ୍ଚ ନେଇଥାନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏ ନ୍ୟୁଜ୍ ସେଗମେଣ୍ଟ ହେଉଛି ଟ୍ରାଫିକ ପୋଷ୍ଟ। ଆମେ ଏହା ମାଧ୍ୟମରେ ଅପରାଧ ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଛୁ। ରାଜଗାଙ୍ଗପୁର ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର। ରାଜଗାଙ୍ଗପୁର ଥାନା ଅଧିକାରୀ ଜାମପାଲି ହରିଜନପଡ଼ା ଗ୍ରାମର ଅମିନା ମିଞ୍ଜ କାର୍ଯ୍ୟସାରି ସାଇକେଲରେ ନିଜ ଘରକୁ ଫେରୁଥିବା ବେଳେ ଜାମପାଲି ହରିଜନପଡ଼ା ମୁଖ୍ୟ ରାସ୍ତାରେ ହଠାତ୍ ଅଜଣା ଗାଡ଼ି ଧକ୍କା ଦେବାରୁ ସାଇକେଲ ସହ ରାସ୍ତାରେ ଛିଟିକି ପଡ଼ିବା ଦେଖି ସ୍ଥାନୀୟ ବାସିନ୍ଦା ଅମିତାକୁ ଉଦ୍ଧାର କରି ନିକଟସ୍ଥ କ୍ଲିନିକ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରି ପୁନଶ୍ଚ ସ୍କୁଟିରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶରେ ଆମ୍ବୁଲାନ୍ସ ଯୋଗେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ଅଜଣା ଗାଡ଼ି ସମ୍ବନ୍ଧରେ କୌଣସି ସୂଚନା ମିଳିପାରିନଥିବା ବେଳେ ତଦନ୍ତ ଜାରି ରହିଛି। ରାଜଗାଙ୍ଗପୁର ସହରର ମାଟି ଗେଟ୍ ଓ ରାଣୀବନ୍ଧ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଭାରୀଯାନ ରହଣି ଯୋଗୁଁ ଜନସାଧାରଣ ଅତିଷ୍ଠ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ମାଟି ଗେଟ୍ ରାଜଗାଙ୍ଗପୁର ସହର ଏବଂ ରାଉରକେଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଡାଲମିଆ ସିମେଣ୍ଟ କାରଖାନାକୁ ଆସୁଥିବା ବିଭିନ୍ନ କଞ୍ଚାମାଲ ଏବଂ ସିମେଣ୍ଟ ପରିବହନ କରା ରାସ୍ତାର ଉଭୟ ପାର୍ଶ୍ୱରେ ଭାରୀଯାନ ରହଣି ଯୋଗୁଁ ଜନସାଧାରଣ ଲୋକେ ବସ୍, ଆମ୍ବୁଲାନ୍ସ ସେବା ଓ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ସ୍ଥାନରେ ଭାରୀଯାନ ରହଣି ଯୋଗୁଁ ବିଭିନ୍ନ ସମୟରେ ଡ୍ରାଇଭରର ଅସାବଧାନତା ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ପୂର୍ବରୁ ଅଭିଯୋଗ ହେଉଛି। ଡାଲମିଆ ସୁରକ୍ଷା ଅଧିକାରୀ, ପୋଲିସ ପ୍ରଶାସନ, ପୌରପାଳିକା ଚେୟାରମ୍ୟାନ, ଟ୍ରକ୍ ମାଲିକ ସଂଘ, ସ୍ଥାନୀୟ କାଉନସିଲର ଓ ସାଧାରଣ ନାଗରିକ ମଧ୍ୟରେ ଆଲୋଚନା କରି କିଛିଦିନ ଭାରୀଯାନ ରହଣି ବନ୍ଦ ହୋଇଥିଲା। ପୁନଶ୍ଚ ସେହି ସମସ୍ୟା ସୃଷ୍ଟି ହେଉଛି। ଭାରୀଯାନ ରହଣି ଯୋଗୁଁ ରାସ୍ତାକଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟ କ୍ଷତିଗ୍ରସ୍ତ ଯୋଗୁଁ ଜନସାଧାରଣ ଲୋକେ ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି। ଏ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବିଭିନ୍ନ ମହଲରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ସାଧାରଣ ନାଗରିକ ଦାବି ଜଣାଇଛନ୍ତି। ରାଜଗାଙ୍ଗପୁର ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।